ଭିଜିଲାନ୍ସ ଜାଲରେ ଜମିଦାର ଯନ୍ତ୍ରୀ ପଡ଼ିଛନ୍ତି। ଉଚ୍ଚଶିକ୍ଷିତ ଜମିଦାର ଯନ୍ତ୍ରୀ ଯେଭଳି ଅନେକ କିଛି ଚିତ୍ର ଆସିଛି ଯେ କେମିତି ସମ୍ପତ୍ତି ଠୁଳ କଲେ, କେମିତି ଜମିଦାର ଯନ୍ତ୍ରୀ, ଅନେକ କିଛି ଏବେ ତଥ୍ୟ ସାମ୍ନାକୁ ଆସିଛି ଯେ ଅନୈତିକ ଉପାୟରେ ଏତେ ସମ୍ପତ୍ତିର ଅଧିକାରୀ କେମିତି ହୋଇଗଲେ, କେତେ ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ମାତ୍ର 6000 ଟଙ୍କାରେ ଚାକିରି ଆରମ୍ଭ କରିଥିବା ଏ ଜମିଦାର ଯନ୍ତ୍ରୀ ହଠାତ୍ ଏତେ ବର୍ଷ ମଧ୍ୟରେ କେମିତି ଏତେ ଶିଖରକୁ ଛୁଇଁଗଲେ? ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଜମିଦାର ଯନ୍ତ୍ରୀ। ତାଙ୍କ ପାଖରୁ 68ଟି ପ୍ଲଟ୍ ଠାବ ହୋଇଛି, 65 ଏକର ଜମି ଠାବ ହୋଇଛି, 9 ଏକର ଜମିରେ ଅଛି ଫାର୍ମ ହାଉସ୍। ଭବାନୀପାଟଣା R&B division ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କର ଘର ସହିତ ବିଭିନ୍ନ ସ୍ଥାନରେ ରେଡ୍ ବେଳେ ମିଳିଛି ଅମାପ ସମ୍ପତ୍ତି। ତାଜୁବ ହୋଇଛି ଭିଜିଲାନ୍ସ ଏସବୁକୁ ଦେଖି। ତାଙ୍କର ଏକାଧିକ ବହୁତଳ କୋଠା ରହିଛି, ମାର୍କେଟ କମ୍ପ୍ଲେକ୍ସ ରହିଛି ଏବଂ ଭୁବନେଶ୍ୱର ଶବର 1999 ମସିହାରେ ମାସିକ ମାତ୍ର 6000 ଟଙ୍କା ଦରମାରେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। କେମିତି ଅଚଳାଚଳ ସମ୍ପତ୍ତିର ମାଲିକ ହେଲେ, ସେ ନେଇ ଏବେ ଭିଜିଲାନ୍ସ ତଦନ୍ତ କରୁଛି। ଚିତ୍ର ଦେଖିବାକୁ ଚାହିଁବି ଆପଣଙ୍କୁ, ନଜର ପକାନ୍ତୁ ଯେ ଇଏ ହେଉଛନ୍ତି ଭୁବନେଶ୍ୱର ଶବର, ଏକାଧିକ ଅଧିକାରୀ ଇଏ ଏବଂ ତାଙ୍କ ପାଖରେ ମଧ୍ୟ ଅନେକ କିଛି କ୍ଷମତା ଥିଲା, କିନ୍ତୁ ହଠାତ୍ ଭିଜିଲାନ୍ସରେ ରେଡ୍ ହେଲା ପରେ ଭୁବନେଶ୍ୱର ଶବରଙ୍କ ସ୍ଥିତି କିଛି ଏଭଳି ଏବଂ ଅଧିକାରୀମାନେ ଅଛନ୍ତି, ରେଡ୍ ଚାଲିଛି, ଅନେକ କିଛି ଠାବ ହେବାକୁ ଯାଉଛି। ଭୁବନେଶ୍ୱର ଶବର ଭବାନୀପାଟଣା R&B ଡିଭିଜନର ନିର୍ବାହୀ ଯନ୍ତ୍ରୀ ଏବଂ ଯେଉଁଥିପାଇଁ କି ତାଙ୍କ କ୍ଷମତାକୁ ଅପବ୍ୟବହାର କରି ଏଭଳି ଠୁଳ କରିଛନ୍ତି ଅକାତକାତ ସମ୍ପତ୍ତି। କୋଟିପତି ଯନ୍ତ୍ରୀଙ୍କର କଳା ସାମ୍ରାଜ୍ୟ ଲମ୍ବିଛି, 68ଟି ପ୍ଲଟ୍ ଠାବ ହୋଇଛି, 65 ଏକର ଜମି ମିଳିଛି, ଏକାଧିକ ବହୁତଳ କୋଠା, ଫାର୍ମ ହାଉସ୍ର ମାଲିକ ଅଟନ୍ତି ଭୁବନେଶ୍ୱର ଶବର। ଭବାନୀପାଟଣା R&B ଡିଭିଜନର ନିର୍ବାହୀ ଯନ୍ତ୍ରୀ ଏବଂ ଅମାପ ସମ୍ପତ୍ତିର ଏବେ ଚିଠା ଖୋଲିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏବଂ ଅନ୍ୟ ଏକ ଚିତ୍ର ଦେଖିବାକୁ ଚାହିଁବି, ବର୍ତ୍ତମାନ ଗୋସାଣୀ ମୁଣ୍ଡାର 4500 ବର୍ଗଫୁଟର ଇଏ କୋଠାକୁ ଦେଖନ୍ତୁ। ଅନେକ କିଛି କୋଠା ଅଛି, କେବଳ ଏଇ କ୍ଷେତ୍ରରେ ଗୋସାଣୀ ମୁଣ୍ଡାରେ ନୁହେଁ ଏବଂ ବାକି ଦୁଇଟି ସ୍ଥାନରେ ମଧ୍ୟ ଏ ସରକାରୀ ବାବୁଙ୍କର ବଡ଼ ବଡ଼ ବିଲ୍ଡିଂ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଅନେକ କିଛି ଚିତ୍ର ରହିଛି ଯେ କେଉଁଭଳି ଭିଜିଲାନ୍ସ ଅଧିକାରୀମାନେ ଯେଉଁ ରେଡ୍ କରୁଛନ୍ତି, ସେଥିରେ ଅନେକ କିଛି ତଥ୍ୟ ଆସିଛି ଯେ କେମିତି ଏତେ ବଡ଼ ସମ୍ପତ୍ତିର ଅଧିକାରୀ ହୋଇଗଲେ ଏବଂ କେମିତି ଏ ଟଙ୍କା ଠୁଳ କରିଛନ୍ତି, କ'ଣ ରହିଛି ଆୟ। ଯେହେତୁ ଉପାନ୍ତ ଅଞ୍ଚଳରେ ଚାକିରି କରନ୍ତି ଏବଂ ସବୁକିଛି ଟଙ୍କା ଖୋଦ୍ ଆତ୍ମସାତ କରିଛନ୍ତି ନା ତାଙ୍କ ସହିତ ଆଉ କିଏ ନେଟୱାର୍କ ଅଛି। ଏହା ସହିତ ଗୋସାଣୀ ମୁଣ୍ଡା 4500 ବର୍ଗଫୁଟର ଦୁଇ ମହଲା କୋଠା ମିଳିଛି। ଭବାନୀପାଟଣା ସହରରେ ଇଏ ହେଉଛି ଗୋସାଣୀ ମୁଣ୍ଡାର ଚିତ୍ର। ଏଠି 4500 ବର୍ଗଫୁଟର ଇଏ ଦୁଇ ମହଲା କୋଠା ଅଛି। ଏହା ସହିତ କଳାହାଣ୍ଡି ଜିଲ୍ଲା କୋକସରା କୁସୁମ ଖୁଣ୍ଟିଠାରେ 2625 ବର୍ଗଫୁଟର ଆଉ ଦୁଇ ମହଲା ଘର ମଧ୍ୟ ଠାବ ହୋଇଛି। ଏହା ସହିତ କୋକସରାର ମୋଟେର ଛକଠାରେ ଯନ୍ତ୍ରୀ ବାବୁଙ୍କର ବିରାଟ ଦୁଇ ମହଲା କୋଠାର ନିର୍ମାଣ ଚାଲିଛି। କୁସୁମ ଖୁଣ୍ଟିଠାରେ ପ୍ରାୟ 1300 ବର୍ଗଫୁଟର ଅନ୍ୟ ଏକ ନିର୍ମାଣାଧୀନ ଦୁଇ ମହଲା କୋଠା ଏ ଚଢ଼ଉରୁ ସାମ୍ନାକୁ ଆସିଛି। ଏହା ସହିତ ବାସଭବନରେ ଭିଜିଲାନ୍ସ ଅଧିକାରୀ ଆଜି ରେଡ୍ କରିଛନ୍ତି। ଅନେକ କିଛି ଚିତ୍ର ଆସିଛି ଏବଂ ସୁନା ରୂପା ଗହଣା ଠାବ ହୋଇଛି, ଅନେକ ଫିକ୍ସ ଡିପୋଜିଟ୍ ଠାବ ହୋଇଛି ବାବୁଙ୍କର। ଭବାନୀପାଟଣାର ସଦର କିଟପାଦରେ ଥିବା 9 ଏକରରେ ରହିଛି ଆଲିସାନ ଫାର୍ମ ହାଉସ୍, ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବି ଏବଂ ଫାର୍ମ ହାଉସ୍ ମଧ୍ୟ ଆଖି ଝଲକାଇବା ଭଳି। ଭିଜିଲାନ୍ସ ଚଢ଼ଉରେ ଇଏ ଅଳଙ୍କାର ମଧ୍ୟ ଠାବ ହୋଇଛି। ପରବର୍ତ୍ତୀ ଚିତ୍ର ଦେଖାନ୍ତୁ, ଇଏ ଅଳଙ୍କାର ଠାବ ହୋଇଛି ଭିଜିଲାନ୍ସ ଚଢ଼ଉରେ ଭୁବନେଶ୍ୱର ଶବରଙ୍କ ଘରୁ ଏବଂ ଅନେକ ସ୍ଥାନରେ ଯେତେବେଳେ ଭିଜିଲାନ୍ସ ପଞ୍ଝା ମାରିଥିଲା ଏବଂ ଏହା ସହିତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି। ଅନେକ କିଛି ତଥ୍ୟ ଆସିପାରେ ଯେ ଭିଜିଲାନ୍ସ ଶବର କେତେ ଟଙ୍କାର ସୁନା ଅଳଙ୍କାର ରଖିଛନ୍ତି। ଭବାନୀପାଟଣା କୀଟପାଦରେ 9 ଏକରର ଫାର୍ମ ହାଉସ୍ ଅଛି। ଚିତ୍ର ଦେଖାନ୍ତୁ, ଫାର୍ମ ହାଉସ୍ର ଚିତ୍ର ଦେଖନ୍ତୁ। ଯେ କେହି ମଧ୍ୟ ଏ ଫାର୍ମ ହାଉସ୍କୁ ଦେଖିବାକୁ ଆସିବ, ସିଏ ଏକା ସମୟ ମଧ୍ୟ ଏଠାରେ ବିତାଇବାକୁ ଚାହିଁବ। ଏବଂ ଇଏ 9 ଏକରର ଫାର୍ମ ହାଉସ୍, ଅନେକ କିଛି ସମ୍ପତ୍ତି କରିବା ଭିତରେ 9 ଏକରର ଫାର୍ମ ହାଉସ୍ ସବୁଠୁ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କୌଣସି ସହରରେ ବା ଅନ୍ୟ କୌଣସି ସ୍ଥାନରେ ଯେମିତିକି ଆମେ ଅନେକ ସ୍ଥାନକୁ ବୁଲି ଯାଉ, ଏଭଳି ଚିତ୍ର ଦେଖିଥିବେ କି ଆପଣ ଉପାନ୍ତ ଅଞ୍ଚଳରେ? ଭବାନୀପାଟଣାର ଇଏ ଏକ ଚିତ୍ର ହେଉଛି, ଅଞ୍ଚଳର ବା ଗ୍ରାମୀଣ ଅଞ୍ଚଳର ଏକ ଚିତ୍ର। ସେଠି 9 ଏକରର ଜମିରେ କୀଟପାଦରେ ଫାର୍ମ ହାଉସ୍ କରିଛନ୍ତି ଭୁବନେଶ୍ୱର ସହର ଶବର। ଏହା ସହିତ ଶବର ବାବୁଙ୍କର ହାଇଫାଇ ବଗିଚାକୁ ଦେଖନ୍ତୁ। ପରବର୍ତ୍ତୀ ଚିତ୍ର ଦେଖନ୍ତୁ, ଇଏ ହେଉଛି ହାଇଫାଇ ବଗିଚା ଏବଂ ଏଠି ମନ ଖୋଲି ବୁଲାବୁଲି କରନ୍ତି। ଯେ କେହି ଅତିଥି ଆସନ୍ତି, ତାଙ୍କୁ ଏ ବଗିଚାକୁ ନେଇ ବୁଲାନ୍ତି ଏବଂ ଏ ବଗିଚାରେ ଅନେକ କିଛି ଗଛ ଲଗାଇଛନ୍ତି, ଆମ୍ବ, ଲିଚୁ, ଅନେକ କିଛି। ଏବଂ ଏଥିରେ ମଧ୍ୟ ଅନେକ ଲୋକ ମଧ୍ୟ ନିୟୋଜିତ ହୋଇଛନ୍ତି ଶବର ବାବୁଙ୍କ ଦ୍ୱାରା, ଯେଉଁମାନେ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରୁଛନ୍ତି। ଏ ଚିତ୍ରକୁ ଦେଖନ୍ତୁ, ଇଏ ବଗିଚାରେ ଯେତେ ବୁଲୁଥିବେ ସେତେ ଆପଣଙ୍କର ଚିତ୍ର। 9 ଏକରର ଜାଗା ସରିବ ନାହିଁ ବୁଲୁଥିଲେ ମଧ୍ୟ। ଏବଂ ଏଠି ଅନେକ କିଛି ଖର୍ଚ୍ଚ କରିଛନ୍ତି ଶବର ବାବୁ ଏହାକୁ ଆକର୍ଷଣୀୟ କରିବା ପାଇଁ। ସିମେଣ୍ଟର ବାଡ଼ ଦିଆଯାଇଛି, ତାହା ମଧ୍ୟ ଢେର ଆଧୁନିକ ପ୍ରଣାଳୀରେ। ଏହା ସତ୍ତ୍ୱେ ମଧ୍ୟ ଶବର ବାବୁ ଏଭଳି ସମ୍ପତ୍ତି ଠୁଳ କରିଛନ୍ତି, କେବଳ କୌଣସି ସ୍ଥାନରେ ଗୋଟିଏ ବି ମଧ୍ୟ ଟଙ୍କା ବାକି ନାହିଁ, ସବୁକିଛି ନଗଦରେ କାରବାର ହୋଇଛି। ଏବଂ ଇଏ କେହି କୌଣସି ତାଙ୍କୁ ଖୁସି କରିବା ପାଇଁ କିଏ କରିଥାଇପାରେ ନା ବାବୁଙ୍କୁ କୌଣସି ଉପହାର ଆକାରରେ ମିଳୁଛି ନା ବାବୁ ଖୋଦ୍ ଏଭଳି ଟଙ୍କାକୁ ନେଇ ଏମିତି ଚିତ୍ର ଆସିଛି ଯେ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହୋଇଗଲେ। ମାଳ ମାଳ ପ୍ଲଟ୍, ଏକାଧିକ କୋଠା, କୋଟିପତି ଯନ୍ତ୍ରୀଙ୍କର ଏ କଳା ସାମ୍ରାଜ୍ୟ। 33ଟି ପ୍ଲଟ୍ ଠାବ ହୋଇଛି, ଏକାଧିକ ବହୁତଳ କୋଠା ସହିତ ଇଏ ଫାର୍ମ ହାଉସ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏବଂ 4ଟି ବହୁତଳ କୋଠା, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ ଭୁବନେଶ୍ୱର ଶବର? ସରକାରୀ ପଦବୀର ଥାଇ କେମିତି ଗୋଟିଏ ସରକାରୀ ଅଧିକାରୀ ଏତେ ପରିମାଣର ସମ୍ପତ୍ତି ଠୁଳ କରିପାରେ, ତା ଉପରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏହା ସହିତ ଅନ୍ୟ ଏକ ଚିତ୍ର ଦେଖେଇବି, କୋକସରାର ମୋଟେଇ ଛକରେ ଇଏ କମର୍ସିଆଲ କମ୍ପ୍ଲେକ୍ସ, ଇଏ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଇଏ ମାର୍କେଟ କମ୍ପ୍ଲେକ୍ସ ଯେ ଭୁବନେଶ୍ୱର ଶବରଙ୍କର ଫ୍ୟୁଚରର ଭବିଷ୍ୟତର ଏକ ଯୋଜନା, ଯେତେବେଳେ କି ଚାକିରି ସରିବ ଏଇଠାରୁ କାଳେ ଆମଦାନୀ ହେବ, ସେ ଉଦ୍ଦେଶ୍ୟରେ ଏଭଳି ଗୋଟିଏ ବଡ଼ ମାର୍କେଟ କମ୍ପ୍ଲେକ୍ସ କୋକସରାରେ ବନେଇଛନ୍ତି। ମୋଟେର ଛକରେ ଇଏ ରହିଛି କମର୍ସିଆଲ ମାର୍କେଟ କମ୍ପ୍ଲେକ୍ସ। ଇଏ କମ୍ପ୍ଲେକ୍ସରେ ଅନେକ କିଛି ଭଡ଼ା ଲାଗିଥାନ୍ତା, ଉପର ଫ୍ଲୋର ମଧ୍ୟ ନିର୍ମାଣ କାମ ଚାଲିଛି। ତା ପୂର୍ବରୁ ଭିଜିଲାନ୍ସ ସବୁ ସ୍ୱପ୍ନକୁ ଭୁବନେଶ୍ୱର ଶବରଙ୍କର ଧୂଳିସାତ କରିଦେଇଛି। ଇଏ ଚିତ୍ର ଏବେ ବ୍ୟଥିତ କରିଥାଇପାରେ ଭୁବନେଶ୍ୱର ଶବରଙ୍କୁ, କିନ୍ତୁ ଇଏ ସବୁକିଛି ଟଙ୍କା ସରକାରୀ ଆତ୍ମସାତ କି, ସେରେ ମଧ୍ୟ ଭିଜିଲାନ୍ସର ଚଢ଼ଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଇଏ ମାର୍କେଟ କମ୍ପ୍ଲେକ୍ସ ଭୁବନେଶ୍ୱରରେ ଶବରଙ୍କର ଭବିଷ୍ୟତର ଆମଦାନୀର ସୂତ୍ର ରହିଥିଲା, କିନ୍ତୁ ବର୍ତ୍ତମାନ ସେ ତାଙ୍କ ଉପରେ ଭିଜିଲାନ୍ସ କ'ଣ ମାମଲା ରୁଜୁ କରୁଛି, ଏସବୁ ଚିତ୍ର ଆସିବା ପରେ ତାହା ନଜର ରହିବ। କିନ୍ତୁ ସରକାରୀ ପଦବୀରେ ଥାଇ ନିର୍ବାହୀ ଯନ୍ତ୍ରୀ କେଉଁ ସୂତ୍ରରୁ କେମିତି ଭାବରେ ଏତେ ପରିମାଣର ସମ୍ପତ୍ତି ଠୁଳ କଲେ, ସେ ନେଇ ଜୋରଦାର ଖୋଳତାଡ଼ ଚାଲିଛି। ତାଙ୍କର ବ୍ୟାଙ୍କ ଜମା, ବୀମା ରାଶିର ମଧ୍ୟ ଖୋଳତାଡ଼ କରାଯାଉଛି। ଏଥିରେ ଭିଜିଲାନ୍ସର 6 ଡିଏସ୍ପି ସାମିଲ ହୋଇଛନ୍ତି, 9 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି, ଅନ୍ୟ କର୍ମଚାରୀ ମଧ୍ୟ ଏ ଚଢ଼ଉରେ ସାମିଲ ହୋଇଥିଲେ। ବର୍ତ୍ତମାନ ଚଢ଼ଉ ମଧ୍ୟ ଲମ୍ବା ଚାଲିବ ବୋଲି କୁହାଯାଉଛି।